ଦେଖ, ପ୍ରଶ୍ନଟି ହେଉଛି ମୁକ୍ତ ଦ୍ରବ୍ୟ ଓ ଅର୍ଥନୈତିକ ଦ୍ରବ୍ୟ। ମୁକ୍ତ ଦ୍ରବ୍ୟ ଓ ଅର୍ଥନୈତିକ ଦ୍ରବ୍ୟ। ପ୍ରଥମେ ଦେଖିବା ମୁକ୍ତ ଦ୍ରବ୍ୟ। ଏହାର ସଠିକ୍ ଉତ୍ତର ଦେଖ, ପ୍ରଥମେ ମୁକ୍ତ ଦ୍ରବ୍ୟ। 1ରେ ମୁକ୍ତ ଦ୍ରବ୍ୟ ପ୍ରକୃତି ପ୍ରଦତ୍ତ। 2ରେ ମୁକ୍ତ ଦ୍ରବ୍ୟର ଯୋଗାଣ ଚାହିଦା ଠାରୁ ଅଧିକ। ଠିକ୍ ଅଛି, ମୁକ୍ତ ଦ୍ରବ୍ୟର ଯୋଗାଣ ଚାହିଦା ଠାରୁ ଅଧିକ। 3ରେ ଦେଖ, ମୁକ୍ତ ଦ୍ରବ୍ୟ ପାଇବା ପାଇଁ କୌଣସି ଦାମ ଦେବାକୁ ପଡ଼େ ନାହିଁ। ଠିକ୍ ଅଛି। ଦେଖ, 4ରେ ଦେଇଛି ମୁକ୍ତ ଦ୍ରବ୍ୟର କେବଳ ବ୍ୟବହାରିକ ମୂଲ୍ୟ ଥାଏ। ଠିକ୍ ଅଛି, ବ୍ୟବହାରିକ ମୂଲ୍ୟ ଥାଏ। ତାପରେ ଦେଖ, 5ରେ ସୂର୍ଯ୍ୟ କିରଣ, ଚନ୍ଦ୍ର କିରଣ, ମୁକ୍ତ ପବନ ଇତ୍ୟାଦି ମୁକ୍ତ ଦ୍ରବ୍ୟର ଉଦାହରଣ। ତାପରେ ଦେଖ ଅର୍ଥନୈତିକ ଦ୍ରବ୍ୟ। ଠିକ୍ ଅଛି, ଅର୍ଥନୈତିକ ଦ୍ରବ୍ୟ ଦେଖ, 1ରେ ଅର୍ଥନୈତିକ ଦ୍ରବ୍ୟ ମନୁଷ୍ୟକୃତ। ଠିକ୍ ଅଛି। 2ରେ ଏହାର ଯୋଗାଣ ଚାହିଦା ତୁଳନାରେ ସ୍ୱଳ୍ପ। ଠିକ୍ ଅଛି। ତାପରେ ଦେଖ, 3ରେ ଅର୍ଥନୈତିକ ଦ୍ରବ୍ୟ ପ୍ରାପ୍ତି ପାଇଁ ଦାମ ଦେବାକୁ ପଡ଼େ। ଠିକ୍ ଅଛି। 4ରେ ଦେଖ, ଏହାର ଉଭୟ ବ୍ୟବହାରିକ ଓ ବିନିମୟ ମୂଲ୍ୟ ଥାଏ। 5ରେ ଦେଖ, କଲମ, ବହି, କାଗଜ, ଗାଡ଼ି ଇତ୍ୟାଦି ଏହି ଶ୍ରେଣୀ ଦ୍ରବ୍ୟର ଉଦାହରଣ। ଠିକ୍ ଅଛି।